ଭିଡ଼ିଓ ଦେଖିବା ପାଇଁ ଆମର କୀର୍ତ୍ତନ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଚାଲିବା ଶିଖାଏ, ଝୁଣ୍ଟିବା ଆଗରୁ ନିଏ କୋଳେଇ, ଅଭୟ ଦାୟୀ ଆପଣ କାଣୀ।
ଆଚ୍ଛା।
ଆପଣର ସୁଖ କୋଉଠି ନାହିଁ। ଏଇଠି ମାଧ୍ୟମରେ କହିବାକେ ଚାହୁଁଛି ଯେ ଜନମ କଲା ମା, ଯିଏକି ଆମକୁ 10 ମାସ 10 ଦିନ ଗର୍ଭେ ଧରି ଆମକୁ ନୂଆ ଆଲୋକିତ ଦୁନିଆ ଦେଖେଇଛେ, ନିଜେ ପଛେ ପେଟେ ଗଇଠାଲି କରି ଆମକୁ ଏଇ ଧରା ପୃଷ୍ଠରେ ଅବତରଣ କରିଛେ। ତା ସ୍ନେହ ହୁଏନି ପୁରୁଣା, ସବୁବେଳେ ଲାଗେ ନୂଆ। ଜନମରୁ ଜୁଇ ଯାଏ, ଜନମରୁ ଜୁଇ ଯାଏ, ସିଏ ହୁଏ ସାହା, ଯିଏ ଆମକୁ ଆଦର କରି ଚାଲବାଟା ଶିଖେଇଛେ। ଆର୍ ଝୁଣ୍ଟି ପଡ଼ବାର ଆଗରୁ ଯିଏ ଆମକୁ କୋଲେଇ ନେସି, ତା ସ୍ନେହଟା ଏନ୍ତା ଯେ କେବେ ପୁରୁଣା ନାଇଁ ହୁଏ, ସବୁବେଳେ ନୂଆ ନୂଆ ଲାଗ୍ସି। ଆର୍ ଜନମରୁ ମରବାର ଯାଏ, ଜନମରୁ ମରବାର ଯାଏ ଯିଏ ଆମର ସାଙ୍ଗେ ଥିସି, ଆମର ସାହା ହେସି, ସେ ଆଉ କେହି ନୁହେଁ, ସେ ହଉଛି ଆମର ମା। ଅଭୟଦାୟିନୀ ମା, ଆମର ସମସ୍ତଙ୍କର ମା। ସେ ମା ପଦେ ଗୀତ ଟିକେ ହେମା। ବୋଲ ଭାଇ ପ୍ରେମ ସେ। ମାର ଋଣକୁ କିଏ ବା ଶୁଝିବ ଅଛି ରେ କାହା ସାହସ, ଯାହା ପାଇଁ ଦୁନିଆ ଦେଖିଲ, ଯାହା ପାଇଁ ଦୁନିଆ ଦେଖିଲ, ତାହାକୁ ଦେଉଛୁ ଦୁଃଖ। ବୃଦ୍ଧାଶ୍ରମରେ ଛାଡ଼ିଲ, କେତେ ନିର୍ଯାତନା ଦେଲ, ବୃଦ୍ଧାଶ୍ରମରେ ଛାଡ଼ିଲ, କେତେ ନିର୍ଯାତନା ଦେଲ, ମନେ ଭରି କେତେ ବିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ମଣିଷ, କେବେ।
ବୁଝିବୁ ରେ ହେ ମଣିଷ। ଯେତେବେଲେ ଗୁଟେ ମା 10 ମାସ 10 ଦିନ ଗର୍ଭେ ଧରି ଗୁଟେ ପୁଅକେ ଜନମ କରସି, ସେ କେତେ ଭାବିଥିସି, କେତେ ସପନ ଦେଖିଥିସି ଯେ ମୋର୍ ପୁଅ ବଡ଼ ହେଲେ ମୋର୍ ଚାକିରିଟେ କରବା, ଆମକୁ ସୁଖେ ରଖବା, ବଡ଼ ଘରଟେ କରବା, ଆଉ ଆମର୍ ସୁଖ ଦୁଃଖରେ ସାହା ହେବା ବୋଲି। ହେଲେ ଯେତେବେଲେ ସେ ପୁଅ ବଡ଼ ହେସି, ଚାକିରି କରସି।
ସେତେବେଳେ ସେ ଆଉ ମା ବାବାକେ ନାଇଁ ପଚରେ, ସେ ବୃଦ୍ଧାଶ୍ରମରେ ଛାଡ଼ି ଆସି। ତଥାପି ବି ସେ ମା ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା ନାହିଁ।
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 ଜାଣି କରୁ କେତେ ଦୋଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ।
କେବେ ବୁଝିବୁ ରେ ମଣିଷ, କେବେ ବୁଝିବୁ ରେ ମଣିଷ, କେବେ ବୁଝିବୁ ରେ।
କାନ୍ଦୁଥିଲା ମା ଦିନେ ଶିଶୁର ଗଇଠା ପାଇଁ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି।
କାନ୍ଦୁଥିଲା ଶିଶୁର ଗଇଠା ପାଇଁ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି।
ସବୁବେଳେ କଥା କହିବି, ଆମର ମା ମାନଙ୍କର ଯେତିକି ଅବଦାନ ଅଛି, ସେତିକି ଆମର ବାପା ମାନଙ୍କର ବି ଅବଦାନ ଅଛି। ମା ଜନ୍ମ କରିଛନ୍, ମା ଜନ୍ମ କରିଛନ୍ ହେଲେ ବାପା ସବୁଦିନ ସବୁଦିନ ସାରା ଜୀବନ ପରିଶ୍ରମ କରି କରି କେନ୍ଥି ତାଙ୍କର ପୁଅ ଝି ସୁଖରେ ରହିବେ, ମୁଠେ ଭାତ ପାଇବେ, ଭଲ ବିମାନ ପାଇବେ ବୋଲି ସେ ସାରା ଜୀବନ ଖଟି ଖଟି ସବୁ କାମ କରୁଥିସନ୍। ନିଜ ଛାତିନୁ ସବୁ ଦୁଃଖ କଷ୍ଟକେ ନିଜ ଛାତିନୁ ଚାପି କରି ରଖିଦେସନ୍। ସେ କେବେ ନିଜ ପୁଅ ଝି ଆଗେ ନାଇଁ କହନ୍ ଯେ କି ମୁଇଁ ଏତେ ଦୁଃଖ କଷ୍ଟ ପାଉଛେ ବୋଲି।